ଦେବଗଡ଼ ଜିଲ୍ଲାରେ ୱାଟରସେଡ୍ ଯାତ୍ରାର ଅନ୍ତିମ ଦିନ ଅବସରରେ ରିଆମାଳ ବ୍ଲକ ଅନ୍ତର୍ଗତ କରଲଗା ଗ୍ରାମରେ ୱାଟରସେଡ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। କରଲଗା ଗ୍ରାମରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କୌଶିକ କୁମାର ପ୍ରଧାନ ଯୋଗ ଦେଇଥିଲେ ଏବଂ ଏହି ସଭାରେ ବରେଣ୍ୟ ଅତିଥି ଭାବେ ସମ୍ବଲପୁର ଏମ୍ପିଙ୍କ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାହୁ, ରିଆମାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ମଧୁସୂଦନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 2 ଶ୍ରୀମତୀ ବାସନ୍ତୀ ବେହେରା, ଉଦ୍ୟାନ କୃଷି ବିଭାଗ ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବେହେରା ଏବଂ କୃଷି ବିଜ୍ଞାନ କେନ୍ଦ୍ର ଦେବଗଡ଼ ତରଫରୁ କୃଷି ବିଜ୍ଞାନ ଶ୍ରୀ କ୍ଷୀରୋଦ କୁମାର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ନୂତନ କାର୍ଯ୍ୟ ପାଇଁ ଭୂମି ପୂଜା, ବୃକ୍ଷରୋପଣ ସମାପ୍ତ ହୋଇଥିବା ପ୍ରକଳ୍ପଗୁଡ଼ିକର ଲୋକାର୍ପିତ, ୱାଟରସେଡ୍ ମାର୍ଗଦର୍ଶକମାନଙ୍କୁ ସାର୍ଟିଫିକେଟ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଅପରାହ୍ନରେ କଣ୍ଟାବାହାଲ ଗ୍ରାମରେ ମଧ୍ୟ ସେଭଳି ଏକ ସଭାର ଆୟୋଜନ କରାଯାଇଥିଲା। ୱାଟରସେଡ୍ ଯାତ୍ରା ନିମନ୍ତେ ଆସିଥିବା ଏକ ଭ୍ୟାନ୍ ମଧ୍ୟ ଅନେକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ, ମନୋରଞ୍ଜନ ଧର୍ମୀ ପଥପ୍ରାନ୍ତ ନାଟକ, ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଣ୍ଟାବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀ କୁବେର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ଏବଂ ପଞ୍ଚାୟତ ସମିତି ସଭ୍ୟ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଦେବଗଡ଼ ଶ୍ରୀଯୁକ୍ତ ଦେବାଶିଷ ଚନ୍ଦ୍ର ଜଗଦେବଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଏହି ଯାତ୍ରାରେ ସମସ୍ତ କାର୍ଯ୍ୟକ୍ରମକୁ ରିଆମାଳ ବ୍ଲକ ଜଳ ବିଭାଜିକା ପ୍ରକଳ୍ପ ପରିଚାଳନା ସଂସ୍ଥା ତରଫରୁ ଶ୍ରୀଯୁକ୍ତ ସୁନୀଲ ମନୋହର ବେହେରା, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ମିସ୍ ବିଜୟଲକ୍ଷ୍ମୀ ନାୟକ, ସହକାରୀ କୃଷିଯନ୍ତ୍ରୀ ଶ୍ରୀମତୀ ମମତା ବେବର୍ତ୍ତା, INCB expert ଏବଂ ଅନ୍ୟ କର୍ମଚାରୀମାନେ ସଫଳ ଭାବେ ପରିଚାଳନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।